ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ଆଜି ଆମେ ସକାଳୁ ଉଠି ପଡ଼ି ଆମେ ବାହାରିବୁ ଚମୁକ ସି ବିଚ୍କୁ ବୁଲିବା ପାଇଁ। ତ ମୁଁ ବ୍ରସ୍ କରି, ଖାଇବା ସାରି ଗାଧୋଇବା ପାଇଁ ରେଡ଼ି ହେଇଗଲି। ଫାଇନାଲି ଫ୍ରେଣ୍ଡସ୍, ଖାଇବା ସାରି ଗାଧୁଆ ମଧ୍ୟ ସରିଗଲା ମୋର। ଫାଇନାଲି ଗାଧୋଇ ଆସିବା ପରେ ମୁଁ ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି କରିଦେଲି ମୋର। ଆଉ ମୁଁ ସବୁ ରେଡ଼ି କରିସାରି ମୁଁ ମଧ୍ୟ ରେଡ଼ି ହେଇଗଲି। ଦେଖନ୍ତୁ କେମିତି ହିରୋ ଷ୍ଟାଇଲ୍ ଦେଖାଯାଉଛି। ହିରୋ ନୁହଁ, ବଟ୍ ମୁଁ ସେମିତି କହିଦେଲି। କେମିତି ଲାଗୁଛି କମେଣ୍ଟ ଆପଣ। ଫାଇନାଲି ଫ୍ରେଣ୍ଡସ୍, ଆମେ ରେଡ଼ି ହେଇ ବାହାରକୁ ବାହାରି ଆସିଲୁ। ବାଲିଆପାଳ ପହଞ୍ଚିଗଲୁ। ତ ରାସ୍ତାରେ ଭିଡ଼ିଓ କରିବା ପାଇଁ ଆଉ ଟାଇମ୍ ମିଳିଲାନି, ମୋତେ ବାଇକ୍ ଚଲେଇବା ପାଇଁ ଦେଇଦେଲେ। ତ ଥଣ୍ଡାରେ କେହି ବାଇକ୍ ଚଲେଇଲେନି, ଆଉ ଏ ଦୁଇଟା ମୋତେ ବାଇକ୍ ଚଲେଇବା ପାଇଁ ଦେଇଦେଲେ। ଆଉ ବାଇକ୍ ଚଲୁ ଚଲୁ ମୋତେ ମଧ୍ୟ ଭିଡ଼ିଓ କରିବା ପାଇଁ ପଡ଼ିଲା। ଫାଇନାଲି ଫ୍ରେଣ୍ଡସ୍, ଆମେ ଚମକ ପାର୍କ ପହଞ୍ଚିଗଲୁ। ତ ଆଗଠୁ ବହୁତ ସୁନ୍ଦର ହୋଇଗଲାନି। ଆଗରୁ ଥରେ ଆସିଥିଲି, ବାଟ ଏତେ ସୁନ୍ଦର ହୋଇନଥିଲା, ଏବେ ବହୁତ ସୁନ୍ଦର ହେଇଗଲାନି। ଆପଣମାନେ ବି ଆସନ୍ତୁ ଚମକ ପାର୍କ ବୁଲିବା ପାଇଁ। ତ ଚମକ ପାର୍କକୁ ଆସିଛେ, ଭିଡ଼ିଓ ଗୋଟେ ନ କଲେ କେମିତି ହେବ? ତ ମୁଁ ରିଲ୍ସ ଗୋଟେ କରିଦେଲି। କେମିତି ହେଇଛି ଟିକେ କମେଣ୍ଟରେ କହିବେ। ତ ଫାଇନାଲି ମୋ ରିଲ୍ସ କରା ସରିଲା। ତ ରିଲ୍ସ କଲା ପରେ ତାପରେ ମୁଁ ଫୁଲ୍ ଭିଡ଼ିଓ ଗୋଟେ ନେଇନେଲି।
ହାଇ ଗାଇଜ୍, ଫାଇନାଲି ଆମେ ଚମୁକ ସମୁଦ୍ର କୂଳ ପହଞ୍ଚିଗଲେ, ଦେଖନ୍ତୁ।
ଫାଇନାଲି ସମୁଦ୍ର କୂଳରେ ପହଞ୍ଚି ଗୋଟେ ଭିଡ଼ିଓ କରିଦେଲି ଆଉ ଫଟୋ କିଛି ଉଠେଇଦେଲି। ଫାଇନାଲି ଫ୍ରେଣ୍ଡସ୍, ଆମେ ବୁଲିବା ସାରି ଆମେ ଘରକୁ ରିଟର୍ନ କରିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।